ଭରତପୁର ଘଟଣା, ବିଜେଡିର ୬ ଘଣ୍ଟିଆ ଭୁବନେଶ୍ୱର ବନ୍ଦ ଡାକରା ପ୍ରତ୍ୟାହୃତ। ମୁଖ୍ୟମନ୍ତ୍ରୀଙ୍କ ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ପରେ ଆନ୍ଦୋଳନ ପ୍ରତ୍ୟାହୃତ। ନିରପେକ୍ଷ ତଦନ୍ତ ପାଇଁ ସରକାର ରାଜି ହୋଇଥିବାରୁ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି। ମଙ୍ଗଳବାର ୬ ଘଣ୍ଟିଆ ଭୁବନେଶ୍ୱର ବନ୍ଦ ଡାକରା ଦେଇଥିଲା ବିଜେଡି। ପ୍ରେସମିଟ୍ ଜରିଆରେ ବିଜେଡି ତରଫରୁ ଏ ସୂଚନା ଦିଆଯାଇଛି। ଭରତପୁର ଘଟଣାକୁ ନେଇ ଆସନ୍ତାକାଲି ବିଜେଡି ତରଫରୁ ଯେଉଁ ୬ ଘଣ୍ଟିଆ ଭୁବନେଶ୍ୱର ବନ୍ଦ ଡାକରା ଦିଆଯାଇଥିଲା, ତାକୁ ପ୍ରତ୍ୟାହାର କରାଯାଇଛି। ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଆସିବା ପରେ ସାମୟିକ ସମୟ ପାଇଁ ଆନ୍ଦୋଳନକୁ ପ୍ରତ୍ୟାହାର କରିଛି ବିଜେଡି ବୋଲି ଯାହା କୁହାଯାଉଛି ଏବଂ ମୁଖ୍ୟମନ୍ତ୍ରୀଙ୍କ ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି ବୋଲି କୁହାଯାଇଛି। ନିରପେକ୍ଷ ତଦନ୍ତ ପାଇଁ ସରକାର ରାଜି ହୋଇଥିବାରୁ ଆନ୍ଦୋଳନ ପ୍ରତ୍ୟାହାର କରାଯାଇଛି। ମଙ୍ଗଳବାର ମାନେ ଆସନ୍ତାକାଲି ୬ ଘଣ୍ଟିଆ ଭୁବନେଶ୍ୱର ବନ୍ଦ ଡାକରା ଦେଇଥିଲା ବିଜେଡି। ଭରତପୁର ଘଟଣାକୁ ନେଇ ବିଜେଡିର ୬ ଘଣ୍ଟିଆ ଭୁବନେଶ୍ୱର ବନ୍ଦ ଡାକରା ପ୍ରତ୍ୟାହୃତ ହୋଇଛି। ଲକ୍ଷ୍ମୀଧର ମହାପାତ୍ର, ବ୍ୟୁରୋ ଚିଫ୍, ସିଧାସଳଖ ରହୁଛନ୍ତି ଆମ ସହିତ। ଲକ୍ଷ୍ମୀଧର, ଆଉ କ'ଣ ସୂଚନା ଆସୁଛି ବର୍ତ୍ତମାନ? କାହିଁକିନା ଆମେ ପ୍ରେସମିଟ୍ ବି ଶୁଣୁଥିଲେ ଏବଂ ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି ଏବଂ ସରକାର ନିରପେକ୍ଷ ତଦନ୍ତ କରିବା ପାଇଁ କହିଛନ୍ତି, ଯେଉଁ କଥା ରଖିଛନ୍ତି ତାକୁ କିଛି ସମୟ ପାଇଁ ଭରସା କରାଯାଇଛି।
ଦେଖନ୍ତୁ, ପୁରାପୁରି ଭାବେ ବିଜେଡି ଯେଉଁ ଦାବି ରଖିଥିଲା, ଯେହେତୁ ଦାବିକୁ ସରକାର ଗ୍ରହଣ କରିଛନ୍ତି ଏବଂ ବିଚାର ବିଭାଗ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି, ତାକୁ ଆଖି ଆଗରେ ରଖିକି ବିଜେଡି ତାର ଆନ୍ଦୋଳନକୁ ପ୍ରତ୍ୟାହୃତ କରିଛି। ଯେଉଁ ଓଡ଼ିଶା ବନ୍ଦ ଡାକରା ଦେଇଥିଲା, ସେଥିରୁ ଓଡ଼ିଶା ବନ୍ଦ ଡାକରାରୁ ସେମାନେ ପ୍ରତ୍ୟାହୃତ କରିଛନ୍ତି ତାଙ୍କ ଡାକରାକୁ। ତେଣୁ ଯେହେତୁ ସେମାନେ ମୂଳରୁ ହିଁ ଦାବି କରି ଆସୁଥିଲେ ଯେ କ୍ରାଇମବ୍ରାଞ୍ଚ ଯଦି ତଦନ୍ତ କରିବ ତାହେଲେ ସଠିକ୍ ଭାବେ ତଦନ୍ତ କରିବ ନାହିଁ, ପୋଲିସ ଯେହେତୁ ଏଠି ଅଭିଯୁକ୍ତ ଅଛି, ତେଣୁ ଅଭିଯୁକ୍ତ ବିରୁଦ୍ଧରେ ଆଉ ଗୋଟିଏ ପୋଲିସ କିଭଳି ଭାବରେ ତଦନ୍ତ କରିବ, ତେଣୁ ସତ୍ୟାସତ୍ୟ ପଦାକୁ ଆସିବ ନାହିଁ ବୋଲି ବିଜେଡି ମୂଳରୁ ହିଁ ଅଭିଯୋଗ କରି ଆସୁଥିଲା ଏବଂ ନିଜେ ବିଜେଡି ସଭାପତି ନବୀନ ପଟ୍ଟନାୟକ ନିଜେ ହିଁ ଦାବି କରୁଥିଲେ ଯେ ବିଚାର ବିଭାଗୀୟ ତଦନ୍ତ କରାଯାଉ, ଯେଉଁଥିରେ କି ପ୍ରକୃତ ସତ୍ୟ ପଦାକୁ ଆସିବ ଏବଂ ଦୋଷୀ ଦଣ୍ଡ ପାଇବ। ସେଇ ଦୃଷ୍ଟିକୋଣରୁ ବିଜେଡି ମଧ୍ୟ ତାର ଷ୍ଟାଣ୍ଡ କ୍ଲିଅର ରଖିଥିଲା, ସ୍ପଷ୍ଟ ରଖିଥିଲା ମୂଳରୁ ଯେ ବିଚାର ବିଭାଗୀୟ ତଦନ୍ତ କରାଯାଉ। ଶେଷରେ ବିଜେଡି ମଧ୍ୟ ରାଜଭବନ ସମ୍ମୁଖରେ ଧାରଣା ଦେଇଥିଲା। ତାପରେ ଗତକାଲି ମଧ୍ୟ ସେମାନେ ବନ୍ଦ ଡାକରା ଦେଇଥିଲେ। ତେଣୁ ଯେହେତୁ ସରକାର ତାଙ୍କ ଦାବିକୁ ଗ୍ରହଣ କରିଛନ୍ତି ଏବଂ ନିରପେକ୍ଷ ତଦନ୍ତ କରିବା ପାଇଁ କମିଶନ ଗଠନ କରିଛନ୍ତି, ସେଇ ଦୃଷ୍ଟିକୋଣରୁ ସେମାନେ ତାଙ୍କର ଆନ୍ଦୋଳନକୁ ପ୍ରତ୍ୟାହୃତ କରିଛନ୍ତି। କିନ୍ତୁ 60 ଦିନର ଯେଉଁ ସମୟ ନେଇଛନ୍ତି ସରକାର, ସେଇ 60 ଦିନ ଭିତରେ ହିଁ ସବୁ ତଥ୍ୟ ପଦାକୁ ଆସିବା ଦରକାର, ଦୋଷୀ ଦଣ୍ଡ ପାଇବା, ତା ଦେହରୁ ଅଧିକ ନ ଗଡ଼ିବା ଦରକାର। ତେଣୁ 60 ଦିନ ବିଜେଡି ଅପେକ୍ଷା କରିଛି ଯେ 60 ଦିନ ଭିତରେ କିଭଳି ଭାବେ ସରକାର ଦୋଷୀକୁ ଦଣ୍ଡ ଦେଉଛନ୍ତି, ନଚେତ୍ ପୁଣି ଯେଉଁ ଡାକରା ଦେଇଥିଲା ବିଜେଡି ପୁଣି ପୁନର୍ବାର ଆଉଥରେ ଆନ୍ଦୋଳନ ପନ୍ଥା ଆପଣେଇବ ଏବଂ ତା ସହିତ ଯେଉଁ କମିଶନଙ୍କ ଯେଉଁ ଗଠି ଜଷ୍ଟିସକୁ ଯେଉଁ ଦାୟିତ୍ୱ ଦିଆଯାଇଛି ତାର ଟର୍ମ ଆଣ୍ଡ କଣ୍ଡିସନ ମଧ୍ୟ ପ୍ରକାଶ କରାଯାଉ ବୋଲି ମଧ୍ୟ ବିଜେଡି ଦାବି କରିଛି। ପ୍ରିୟଙ୍କା।
ବିଲକୁଲ, ଯାହା ଲକ୍ଷ୍ମୀଧର ଆପଣ ସୂଚନା ଦେଉଛନ୍ତି ଏବଂ ଏ କଥାକୁ ଭରସା କରାଯାଇଛି। ବର୍ତ୍ତମାନ ବିଜେଡିର ଯେଉଁ ୬ ଘଣ୍ଟା ଭୁବନେଶ୍ୱର ବନ୍ଦ ଡାକରା ଦିଆଯାଇଥିଲା ବିଜେଡି ତରଫରୁ, ତାହା ପ୍ରତ୍ୟାହୃତ ହୋଇଛି ଏବଂ ଲକ୍ଷ୍ମୀଧର ମହାପାତ୍ର ରହିଥିଲେ ବ୍ୟୁରୋ ଚିଫ୍ ଆମ ସହିତ, ଅଧିକ ସୂଚନା ଆମକୁ ଖବର ଉପରେ ଦେଉଥିଲେ।